ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ ଦବାନ୍ତୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ ନିଶ୍ଚିନ୍ତ। ଆଉ ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ କହୁଛି ଶୁଣନ୍ତୁ। ତ ବ୍ଲଗ୍ ଛାଡ଼ିବା ପାଇଁ ମୋର କିଛି ମାନେ ଟାଇମ୍ ହେଉନଥିଲା, ତ ଆଉ ବ୍ଲଗ୍ ଛାଡ଼ି ପାରୁନି। ଦିନେ ଛାଡ଼ିଲେ ଦିନେ ଛାଡ଼ି ପାରୁନି। ଆଉ ଆପଣମାନେ ମୋ ବ୍ଲଗ୍ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯେଉଁଦିନ ବି ମୁଁ ସବୁଦିନ ଛାଡ଼ି ପାରୁନି, ଆଉ ଟିକେ ବ୍ୟସ୍ତ ଭିତରେ ରହିଯାଉଛି, ଆଉ କରିପାରୁନି। ଆଜି ଦେଖନ୍ତୁ କେମିତି ଗଡ଼ରେଜ ସାରା ପୁରା କୋତରା ହେଇ ପଡ଼ିଛି। ତ ଏଇଟା ବାଗେଇ ଦେଇଛି, ମାନେ କବର୍ଡ଼ଟା ବାଗେଇ ଦେଇଥିଲି, ପୁଣି ଯେଉଁ ପଳେଇଲି ସବୁ କୋତରା ହେଇଗଲା। ଗଡ଼ରେଜ ଭିତରେ ପୁରା ଦେଖିବେ, ରୁହନ୍ତୁ, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ପୁରା ଯାଇଛି, କିଛି ଅବସ୍ଥା ହିଁ ନାହିଁ, କିଛି ବି ଅବସ୍ଥା ନାହିଁ। ତା ଭିତର ପୁରା ସବୁ ଗେଞ୍ଜା ଗେଞ୍ଜି ହେଇ ପଶିଛି। ଦେଖାଉଛି ଆପଣମାନଙ୍କୁ। ତ ଆଉ ଗୋଟେ ଲାଇଟ୍ ମାରିବାକୁ ପଡ଼ିବ, ନହେଲେ କ୍ଲିଅର୍ ବି ହେବନି। ପୁରା ଦେଖନ୍ତୁ କେମିତି ଗଡ଼ରେଜ ଭିତରେ, ମାନେ ଲୁଗା ଥାକଟା ପୁରା ସାଇଜ୍ ଅଛି, ତଳ ଥାକଟା ଥାଇକି ମୋ ଡ୍ରେସ୍ ଥାକ କେମିତି ପୁରା ଜାକି ଜୁକି ହେଇଛି। ଏଠି ବି ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ଝୁଲିଛି, ଯେମିତି ଝୁଲା ପୋଲ ଝୁଲିଲା ଭଳିଆ ସବୁ ଝୁଲିଛି। ଏଇଟା କେମିତି ବାଗେଇବି ମୋ ଚିନ୍ତା ହେଲାଣି। ତ ଏକା ବାଗେଇ ପାରିବି, ଟାଇମ୍ ଲାଗିବ। ତ ରୋଷେଇ କିଛି ବି ହେଇନି ମୋର, ଆଉ କେମିତି କ'ଣ କରିବି ଭାବି ଭାବି ତାକୁ ରଖିଛି। ଆଉ ପୁରା ତ ଦେଖନ୍ତୁ, ଏପଟ ତ ସାୟା, ବ୍ଲାଉଜ ଆଉ ଥାକଟା ପୁରା ଯାଇଛି ଅବସ୍ଥା। ଗେଲୁର କୁମ୍ପି ଥୁଆ ହେଇଛି। ଆଉ ପୁରା କ'ଣ କରିବି, ମୋ ମୁଣ୍ଡ ଟେନସନ୍ ହେଇଗଲାଣି କ'ଣ କରିବି ବୋଲି। ଦେଖିବା, ସବୁ ବାଗେଇବା। ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ମୋର କେତେ ଖଣ୍ଡ ଶାଢ଼ୀ। ତ ନେକ୍ସଟ ବ୍ଲଗ୍ରେ ଦେଖିବା ପୂର୍ବରୁ ଏବେ ସେମିତି ଆପଣମାନଙ୍କୁ ଖାଲି ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଏତିକ ଶାଢ଼ୀ କେତେ, ଗୋଟେ ଥାକ, ଦୁଇଟା ଥାକ, ତିନିଟା, ଚାରିଟା, ପାଞ୍ଚଟା ଥାକରେ, ମାନେ ଗୋଟେ ଥାକରେ 1, 2, 3, 4, 5, 6, 7, 8, ଏଇଟଟା, ମାନେ ଆଠଟା ଲେଖେ ଗୋଟେ ଥାକରେ ଲୁଗା ଅଛି। ଆଉ ଏଥିରେ କେତେଟା ଅଛି? 1, 2, 3, 4, 5, 6, 7, 8, 9। ଏଥିରେ ନାଇନଟା ଅଛି। ଏମିତି କାଉଣ୍ଟ କରିହେବନି। ମୁଁ ଦିନେ ଆପଣମାନଙ୍କୁ ସବୁ କାଢ଼ିକି ଦେଖେଇବି, ତ କେତେଟା ମୋର ଲୁଗା ଅଛି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଡ୍ରେସ୍ ତ ବହୁତ ସାରା ଖାଲି ଖେଞ୍ଚା ଖେଞ୍ଚା ହେଇକି ପଶିଛି। ଆଉ ଶୀତ ଦିନ ବି ଆସିଲାଣି, ତ ଏବେ କିଛି ଶୀତ ହେଇନି, କିନ୍ତୁ ଶୀତ ଦିନ ଆସିଗଲାଣି। ତ ଆକୁ ସବୁ ତାକୁ ସବୁ ଭିତରେ ବାହାର କରିକି ସବୁ ସାଇଜ୍ କରିକି ରଖିବାର ଅଛି। ଆଉ ହ୍ୱାଇଟ୍ ଶାଢ଼ୀ ଗୋଟେ, ହ୍ୱାଇଟ୍ ଶାଢ଼ୀ ମୋର ଦୁଇଟା ନୁହଁ, ହ୍ୱାଇଟ୍ ଶାଢ଼ୀ ମାର୍ଗଶିର ମାସ ଗୁରୁବାରରେ ମୁଁ ପିନ୍ଧେ। କିନ୍ତୁ ସେ କ'ଣ କରିଛି, ଗଡ଼ରେଜ ଭିତରେ କେମିତି ଗୋଟେ, ଘର ଯେତେବେଳେ ସିଫ୍ଟ କରିନଥିଲି, ଆଉ ଗୋଟେ ଘରେ ଥିଲି, ସେ ଘରେ କ'ଣ ହେଇଛି, ପଶିଲା ବେଳକୁ କେମିତି ପଶିଯାଇଛି ମୂଷା ଭଗବାନଙ୍କୁ ଜଣା। ଗଡ଼ରେଜରେ କେମିତି ପଶିଲା? ଗଡ଼ରେଜରେ ତ କୌଣସି ବାଟ ନାହିଁ ପଶିବା ପାଇଁ, କେମିତି ପଶିଲା କେଜାଣି। ଆଉ ଗୋଟେ ଲୁଗା ଆଉ ମୋ ମୁଣ୍ଡ ମଫଲର୍ ଆଉ ଏରା ସବୁ ମୂଷା କାଟି ଦେଇଛି, ପୁରା ଟୁକ୍ ଟୁକ୍ କରିଦେଇଛି। ଏଥର ଶୀତ ଦିନେ ମୁଣ୍ଡରେ ମଫଲର୍ ଲଗାଇବା ପାଇଁ ନାହିଁ, ଗୋଟେ କିଣିବାକୁ ପଡ଼ିବ। ସ୍କାର୍ଫ ଗୋଟେ ଅଛି, ତ ମଫଲର୍ ଟାଇପ୍ର ଗୋଟେ ଷ୍ଟାଇଲିସ୍ ବାଲା ମୁଁ କିଣିଥିଲି, ସେଟା ପୁରା ନଷ୍ଟ ହେଇଯାଇଛି। ତ ଏଇ ସ୍କାର୍ଫଟା ଅଛି, ଏଇଟା ଅଛି, ଏଇଟା ଖାଲି ମୁଣ୍ଡରେ ବାନ୍ଧିବା ପାଇଁ ଅଛି। ଆଉ ତାଙ୍କର ବି ଦୁଇଟା ଇଏ ଅଛି, ମୋର ନାହିଁ, ଗୋଟେ ଅଛି ଖାଲି। ଆଉ ଗୋଟେ ସ୍କାର୍ଫ ଅଛି, ସେଟା ପକେଇବି ମୁଣ୍ଡରେ। ଆଉ ତ କିଣିଥିଲି ଯେଉଁ ସେଇ ଇଏଟା ନାହିଁ କିଛି।
ତ ଏବେ ଆଉ ହେଇପାରିବନି। ଦେଖିବା ତାକୁ କେତେବେଳେ କାଢ଼ିକି ସବୁ ଜିନିଷ ଆଉ ତାକୁ ସବୁ କାଢ଼ିକି ସଫାସଫି କରିକି ସବୁ। ଶୀତ ଦିନ ଆସିଲାଣି, ଦରକାର ହେବ। ଗେଲୁର ବି ଦରକାର। ଗେଲୁର ସୁଇଟର୍ ନାହିଁ, ତା ପାଇଁ ଗୋଟେ ସୁଇଟର୍ କିଣା ହେବ। ଜ୍ୟାକେଟ୍ ଅଛି କିନ୍ତୁ ସୁଇଟର୍ ନାହିଁ, ତା ପାଇଁ ଗୋଟେ ସୁଇଟର୍ କିଣା ହେବ। ଆଉ ତ ଗୋଟେ ଟୋପି, ମଙ୍କି ଟୋପି ଅଛି ତାର, ଗୋଟେ ଟୋପି ଅଛି, ତ କିଣିବି କିଛି ବୋଲି ଭାବିଛି, ଦେଖିବା। ତ ବନ୍ଦ କରିଦେଉଛି, ଗଡ଼ରେଜ୍ ବନ୍ଦ କରିଦେଉଛି, ଆଉ ପଛରେ ଦେଖି କେତେବେଳେ ସଜାଡ଼ିବି ତାକୁ। ଆଉ ଏବେ ଆଜି ଟାଇମ୍ ହେବନି, କିଛି ବି ରୋଷେଇ ବସେଇନି, ଖାଲି ଭାତ ଡାଲି ଜଷ୍ଟ ବସେଇକି ଆସିଲି। କ୍ଷୀର ବସେଇବା ପାଇଁ ବି ଇଏ ହେଇନି, ବସେଇବି। ଦେଖିଦେବା ଆମର ଯେଉଁ ବସିଛି ଭାତ। ବର୍ଷା ଜୋରେ ପୁରା କାଲି ନାଦିଲା, ଆଜି ଏଠି ବର୍ଷା ଜୋରେ ଉଠିଲାଣି। ତ ଭାତ ବସିଛି ଏଠି, ଡାଲି ବସିଛି, କ୍ଷୀର ବସା ହେଇନି, ଥୁଆ ହେଇଛି। ଆଉ ତାଙ୍କ ପାଇଁ ସକାଳୁ ଆଳୁ ଭଜା ହେଲା, ପଖାଳ ଖାଇକି ଗଲେ। ତ ତାପରେ ଗେଲୁ ପାଇଁ ଇପି ହେଲା, ଟିଫିନ୍ ନେଇକି ଗଲା। ତ ମୁଁ ଖାଇଦେଲି, ସେ ଆଳୁ ଭଜା ଟିକେ ଥିଲା, ତାକୁ ମୁଢ଼ି ପକେଇକି ମୁଁ ବି ତାକୁ ଖାଇଦେଲି। ଖାଇସାରିଲା ପରେ ଏଇଠି ବସିଛି, ଯାହା ଭାତ ଡାଲି ବସେଇ ଦେଇଛି। ଡାଲି ହେବା ଉପରେ ସୁଁ ସୁଁ ହେଲାଣି, ଆଉ ଭାତ ବି ଉତୁରି ପଡ଼ିବ, ତା ଘୋଡ଼ଣୀ କାଢ଼ିଦେବା। କ'ଣ ଆଇଟମ୍ କରିବି ତ ହବି ନାହାନ୍ତି, ଆଉ ଅଫିସ୍ ପଳେଇଲେଣି। କହିଥିଲେ, ମନେ ପଡ଼ିଲାନି ମୋର କହିବା ପାଇଁ, ଟିକେ ଛତୁ ଆଣିବା ପାଇଁ। ଛତୁ ଆଣିଥିଲେ ଟିକେ କରିଦେଇଥାନ୍ତି, ନହେଲେ ଯାଉଛି ଭାବୁଛି ପୋଟଳ ତରକାରୀ କରିବି ବୋଲି। ଆଉ ଦେଖିବା, ପୋଟଳ ତରକାରୀ କରିବି ନହେଲେ ଭଜା କରିବି, ଯାହା ବି ହେଲେ ଗୋଟେ କରିଦେବି। ଆଉ ଏଟା କାଲି ପାଇଁ।
କାଲି ପାଇଁ ଏଇନା ରାତିରେ, କାଲି ରାତିରେ କରିବୁନୁ, ଏଇ ରାତିରେ ସାରିଦେବୁ।
ପିଠା, ଆଳୁ କଷା, ତଡ଼କା।
ମାମା।
ଦେ, ଖାଇଦେ।
ଆଜି ରାତିରେ।
ଖାଇଦେ, ଖାଇଦେ। କ'ଣ କ'ଣ?
ରାତିରେ ବାହାରିବ।
କ'ଣ ବାହାରିବ?
ଆଜି ରାତିରେ ଭିଡ଼ିବ।
ରାତିରେ
ଭିଡ଼ିବ।
କ'ଣ ହେଲା? ଏଟା କ'ଣ ପୋଛିକି ଖାଇ ଦେଇଛୁ? ଟିଫିନ୍ ମଜା ହବ ଏଇନା, ମଜା ହେଇନି ଟିଫିନ୍। ଆଉ ନେଇକି ମାଜିବି ତାକୁ। ଶୀଘ୍ର ଶୀଘ୍ର ଖା। ପାଣି ବୋଟଲ ପାଖରେ ରଖିଲୁନୁ?
ରହୁନୁ।
ନା। ଫୁଲ ଆସି ପାଣିରେ ପଡ଼ିଯାଇଛି, କାଲି ସକାଳ ପାଇଁ।
ମା, କେତେ
ଏ ହାତ ଛୁନା, ଖାଇଲା ବେଳେ ଅଇଁଠା ଛୁନା।
ଉଠି।
ସେଟା କାଲି ସକାଳୁ ଫୁଲିବ, ବଡ଼ ବଡ଼ ହେଇଯିବ।
ଜାଣିଛି, ଠାକୁରଙ୍କ ଦେହରେ ଲାଗିଛି ନା?
ଏଁ?
ଏଠି ଠାକୁରଙ୍କ ଦେହରେ ଲାଗିଛି ନା?
ଠାକୁରଙ୍କ ଦେହରେ
ଲାଗିଛି ନା?
କ'ଣ ଲାଗିଛି?
ଏଇ ଫୁଲ।
ଫୁଲ କ'ଣ ଠାକୁରଙ୍କ ଦେହରେ ଲାଗିଛି?
ଏଇ ଫୁଲ।
ମୁଁ କାଢ଼ି ଦେଇଛି ସଞ୍ଜବେଳେ, ସବୁ ଠାକୁରଙ୍କର କାଢ଼ି ଦେଇଛି ନା, ଆଉ କ'ଣ ଅଛି? ସଞ୍ଜବେଳେ ଯେତେବେଳେ ଧୂପ ଦିଆହେଉଛି, ଠାକୁରଙ୍କ ଦେହରୁ ଫୁଲ ଆଉ ଯେଉଁ ତାଙ୍କ ଖାଇବା ଥାଳି, ଗ୍ଲାସ୍ ସବୁ କାଢ଼ି ଦେଇଛି। ସବୁ କାଢ଼ିକି ଥୋଇ ଦେଉଛି, ସକାଳୁ କାଲି ମାଜୁଛି, ବୁଝିପାରିଲୁ?
ମାଜିକି ଧୋଇବା, ସକାଳୁ ଧୋଇବାକୁ ପଡ଼ିବନି?
ଆଁ?
ମାଜିକି ଧୋଇଲେ ସକାଳୁ ଧୋଇବାକୁ ପଡ଼ିବନି?
ମମି ଏକାଳେ ଯେତେବେଳେ ସନ୍ଧ୍ୟାବେଳେ ଗାଧୋଇବା ପାଇଁ ଧୋଇ ହେବାକୁ ଯାଏନି ସେ ସାନ ମମି, ସେତେବେଳେ ତାର ସେ ଧୋଇଦିଏ, ବୁଝିପାରିଲୁ?
ଦେଖି କରୁଛୁ।
ହଁ, ମୁଁ ସବୁଦିନ କାଢ଼ି ଦିଏନି କି? ସାନ ମମି ସକାଳକୁ ଟାଇମ୍ ହୁଏନି। ଏ ଦେ, ପଇଲା ତଳେ।
କାର୍ଡ ଭିଡ଼ିଓ କରୁଛ କି?
ଆଁ?
କାର୍ଡ।
କ'ଣ?
କାର୍ଡକୁ ଭିଡ଼ିଓ କରୁଛୁ?
ତତେ ସେ ଖା ଶୀଘ୍ର। ଏମିତି କ'ଣ ଝୁଲେଇ ଝୁଲେଇ ଖାଉଛୁ? ତ କାଟିକି ଖାଉନୁ ଟିକେ ଟିକେ କି?
ଏମିତି ଖାଇ ଚିକେନ।
ଆଉ ତଡ଼କା ଖାଉନୁ, ଆଳୁ କଷା ଖାଉନୁ, ଭଲ ଲାଗୁନି କି? ବହୁତ ମଡ଼େଇକି ଖାଇଲେ ଭଲ ଲାଗିବ ନା ଆଉ।
ମାଜ।
ଆଳୁ କଷା ରାଗ?
ନା।
ଆଉ?
ତଡ଼କା।
ତଡ଼କା। ତଡ଼କା ତ ରାଗ ହେଇ ନ ହେଇନଥିବ। ଏଇଠି ବସିକି ଖାଇଦେଲା ଆଉ।
ଏ
ସେ ତାର ଏଇଠି ବସିକି ଖାଇଦବ, ଆମେ ଚାଲ।
ହଁ, ନଉଛି।
ନା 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 ନା।
ଖାଇଦେ।
କାଲି ସକାଳେ ଛାଡ଼ିବ ନା କଣ?
ପିଠା ଆଉ ଆଳୁ କଷା।
ସକାଳେ କୋଉଠି, ରାତିରେ କୋଉଠି, ସକାଳେ ଛାଡ଼ିବ କାଲି।
ପାଟି ଚୁପ। ଆମେ ଆସୁନି ମାନେ କ୍ଲିୟର।
ଆୟ ଆୟ।
ନେ ବାୟାଣୀ ଏ।